E20 ପେଟ୍ରୋଲ ବିକ୍ରିକୁ ନେଇ ବିବାଦ ତେଜିବାରେ ଲାଗିଛି। 20% ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ୍ ମାଇଲେଜ ପ୍ରଭାବିତ ହେଉଛି। ଗ୍ରାହକମାନେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। E20 ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏହା ବିରୋଧରେ ପ୍ରଦର୍ଶନ ଜୋର ଧରିଛି। E20 ପେଟ୍ରୋଲ ଦ୍ୱାରା ଗାଡ଼ିର ମାଇଲେଜ ସାମାନ୍ୟ ହ୍ରାସ ଘଟୁଛି। ଇଞ୍ଜିନ୍ କିମ୍ବା ଅନ୍ୟ ଯନ୍ତ୍ରାଂଶକୁ E20 ପ୍ରଭାବିତ ହେଉନଥିବା କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି। ସେପଟେ ପେଟ୍ରୋଲରେ ଇଥାନଲ ବ୍ଲେଣ୍ଡିଂ ପରୀକ୍ଷାମୂଳକ ଭାବରେ ଚାଲିଥିବା ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରିକୁ ଜୋରଦାର ବିରୋଧ। ଦେଶରେ E20 ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ ହେବା ପରେ ଗାଡ଼ି ଚାଳକ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। E20 ଇନ୍ଧନ ଯୋଗୁଁ ପେଟ୍ରୋଲ ପମ୍ପ ଡିଲରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱର ଅଧିକାଂଶ ଦେଶରେ ଇଥାନଲ ମିଶ୍ରଣ ମାତ୍ରା ସର୍ବାଧିକ 10% ବା E10 ମଧ୍ୟରେ ସୀମିତ ରଖାଯାଇଥିବା ବେଳେ ଭାରତରେ ଏହାକୁ ସିଧାସଳଖ 20%କୁ ବୃଦ୍ଧି କରାଯାଇଛି। ଭାରତୀୟ ବଜାରରେ ଉପଲବ୍ଧ ଥିବା ଗାଡ଼ିଗୁଡ଼ିକ, ବିଶେଷ କରି BS6 ମଡେଲଗୁଡ଼ିକ 20% ଇଥାନଲ ଇନ୍ଧନ ପାଇଁ ଉପଯୁକ୍ତ ନୁହନ୍ତି। ଏହି ଇନ୍ଧନ ବ୍ୟବହାର ଦ୍ୱାରା ଗାଡ଼ିର କାର୍ବୋରେଟର ଜାମ୍ ହେବା ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ଏହି ଯାନ୍ତ୍ରିକ ସମସ୍ୟା ଯୋଗୁଁ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇ ପେଟ୍ରୋଲ ପମ୍ପଗୁଡ଼ିକରେ ଆସି ପାଟିତୁଣ୍ଡ ହଙ୍ଗାମା କରୁଛନ୍ତି। E20 ପେଟ୍ରୋଲ ବଜାରକୁ ଆସିବା ପୂର୍ବରୁ ଏଭଳି କୌଣସି ସମସ୍ୟା ନଥିଲା। ତେଣୁ ସରକାର ଗ୍ରାହକ ଏବଂ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ ଏ ନିଷ୍ପତ୍ତିର ପୁନଃ ସମୀକ୍ଷା କରନ୍ତୁ ବୋଲି ଆସୋସିଏସନ ଦାବି କରିଛି।
गाड़ी किसी का कार्बोरेटर जाम हो जाता है, किसी का बहुत कुछ प्रॉब्लम होता है। वो आकर पेट्रोल पंप में हल्ला गुल्ला करते हैं। फिर सरकार को उसको पुनर्विचार के लिए बोलेंगे। जैसे बाहर का कंट्री में सब 10% है, उसको 10% इंट्रोड्यूस करेगा, प्रॉब्लम नहीं होगा।
ବାଧ୍ୟତାମୂଳକ E20 ପେଟ୍ରୋଲ ବିକ୍ରି ନୀତି ବିରୋଧରେ ଅସନ୍ତୋଷ ସୋସିଆଲ ମିଡିଆରୁ ବାହାରି ରାଜପଥରେ ପହଞ୍ଚିଛି। ରବିବାର ଦିଲ୍ଲୀର ଯନ୍ତର ମନ୍ତରଠାରେ ଗାଡ଼ି ଚାଳକ ଏବଂ ସାଧାରଣ ଲୋକେ ଏକାଠି ହୋଇ E20 ବିରୋଧରେ ପ୍ରତିବାଦ କରିଛନ୍ତି। ତହସିନ ପୁନାୱାଲା ଏବଂ ତାଙ୍କ ସମର୍ଥକମାନେ "Team Bharat against the ethanol scam" banner ଆଧାରରେ ଏ ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ। E20 ପେଟ୍ରୋଲ ଦେଶର ସମସ୍ତ ପମ୍ପରେ ବିକ୍ରି ହେବା ପରେ ଗାଡ଼ି ମାଲିକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି କରିଛନ୍ତି।